ତେବେ ଲଗାତାର ଆଜିକୁ ପଞ୍ଚମ ଦିନ ହେଲା ଏବଂ ଇଏ 5 ଦିନ ଧରି ବିମାନ ଯାତ୍ରାର ସୁବିଧା ନେବାକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିଟି ବିମାନ ବନ୍ଦରରେ ଯାତ୍ରୀଙ୍କର ଲଗେଜ ଗଦା ହୋଇ ପଡ଼ି ରହିଛି। ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଲଗାତାର ଭାବରେ ଯଦିଓ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପଚରାଯାଉଛି, କିନ୍ତୁ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ସେମାନଙ୍କଠାରୁ ମିଳିପାରୁନାହିଁ। ଅଧିକ ଆଲୋଚନା ପାଇଁ ପାଇଲଟ କ୍ୟାପ୍ଟେନ୍ ଦିବ୍ୟଜୀବନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ଇଏ ଗୋଟେ ବଡ଼ ଏୟାରଲାଇନ୍ସ ଆମେ କହିପାରିବା, ଭରସାଯୋଗ୍ୟ ଏୟାରଲାଇନ୍ସ ଏବଂ ଇ ଏୟାରଲାଇନ୍ସରେ ଯାତ୍ରା କଲେ ସଠିକ ସମୟରେ ଗୋଟେ ଯାତ୍ରୀଟି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରେ, ଇଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ବିଗତ 5 ଦିନ ଭିତରେ ଇଏ ବିଶ୍ୱାସ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହୋଇଛି। ବିଶ୍ୱାସରେ ଗୋଟେ ଏମର୍ଜେନ୍ସି ସ୍ଥିତି ବର୍ତ୍ତମାନ ପ୍ରତିଟି ଏୟାରପୋର୍ଟରେ ଦେଖିବା ପାଇଁ ମିଳିଛି। କ'ଣ ଏହାର ବିଶେଷ ଭାବରେ ଆପଣ କାରଣ ଦେଖୁଛନ୍ତି? ଯୋଉ ଟାଇମିଂକୁ ନେଇକି, ଯୋଉ ରୋଷ୍ଟରିଂ ଟାଇମିଂକୁ ନେଇକି ଡିଜିସିଏ ନିଷ୍ପତ୍ତି ନେଲା, ଯଦିଓ ତାକୁ ୱିଡ୍ର କରାଯାଇଛି, ତାପରେ ବି କାହିଁକି ସ୍ଥିତି ସ୍ୱାଭାବିକ ହୋଇପାରୁନି?
ଆଜ୍ଞା, ନମସ୍କାର। ଆମେ ଏଥିରେ ଦେଖିପାରିବା, ଯେତେବେଳେ ଗୋଟେ କିଛି ରୁଲ ଗୋଟେ ବନା ଯାଇଛି, ପ୍ରଥମେ ପାଇଲଟ ମାନଙ୍କର ରେଷ୍ଟ ପିରିୟଡ କୁ ବଢାଗଲା ଯେ ସେମାନେ 36 ଘଣ୍ଟାରୁ 48 ଘଣ୍ଟା କରାଯାଉ ତାକୁ ବୋଲି କରାଗଲା। ଯେତେବେଳେ କି ସେଟା that is good for flight safety, ସମସ୍ତଙ୍କ ପଏଣ୍ଟ ଅଫ ଭ୍ୟୁରୁ ଇଟ୍ is good. Pilot ଗୋଟେ ଅଧିକ ରେଷ୍ଟ ମିଳିବ। କିନ୍ତୁ ଯାହା ଫଳରେ କି ତାର ସେମାନେ ଷ୍ଟିପୁଲେଟେଡ ଟାଇମ ବି ଦେଇଥିଲେ, ଡିଜିସିଏ ଟାଇମ ବି ଦେଇଥିଲା ଯେ ମାନେ ଏଟା କରାଯାଉ ବୋଲି ଇମ୍ପ୍ଲିମେଣ୍ଟେସନ। କିନ୍ତୁ ଯେତେବେଳେ ଏଟା ଇମ୍ପ୍ଲିମେଣ୍ଟେସନ ହେଇ ନ ପାରିଲା, ତା ଭିତରେ କୋଉଠି ନା କୋଉଠି ତ ଯେତେବେଳେ ମାନେ ଏଠି ଲାଗୁ ଅଛି, ମାନେ ଜୁନରୁ ଲାଗୁ ହବାର ଥିଲା, ତ ଏଟା ଯେତେବେଳେ ଲାଗୁ ହେଇଗଲା, ତ ସେଥିରେ ଯେତିକି କ୍ରୁ ଦରକାର ଥିଲେ ସେତିକି ତାଙ୍କ ପାଖରେ ସଫିସିଏଣ୍ଟ କ୍ରୁ ନାହାନ୍ତି। ଆଉ ପ୍ରେଜେଣ୍ଟ ସିନାରିଓରେ ଆପଣ ବି ଦେଖିପାରିବେ, ଅଲ ଓଭର ୱାର୍ଲଡରେ ବି, ଆଉ ଇଣ୍ଡିଆ ବି ଛାଡ଼ନ୍ତୁ, ଅଲ ଓଭର ୱାର୍ଲଡରେ ବି there is crisis in manpower, basically in aviation industries. ତ ସେଥିରେ ଯେତେବେଳେ ପାଇଲଟ ସଂଖ୍ୟା କମିଗଲେ, ତ ଏଫଡିଟିଏଲ ଯୋଉଟା ଆମର ଫ୍ଲାଇଟ୍ ଟାଇମ ଲିମିଟେସନ, ତାକୁ କମ୍ପ୍ଲାଇ କରିବା ପାଇଁ ତ ଆମକୁ ସେ ଯେତେବେଳେ ଇଣ୍ଡିଗୋ ସେଟାକୁ ଟ୍ରାଏ କରିଛନ୍ତି, ସେମାନେ କରୁଛନ୍ତି, ତଥାପି ତାକୁ ସେମାନେ ରିଜଲ୍ଭ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆ ଭିତରେ
ଶ୍ରୀଯୁକ୍ତ ମହାନ୍ତି, ଅଲ୍ ଟାଇମ୍ ପରଫର୍ମାନ୍ସ ଇଣ୍ଡିଗୋର ବେଶ ଭଲ ରହିଛି, ପରସେଣ୍ଟେଜ ଇଣ୍ଡିଗୋର ବହୁତ ଭଲ ରହିଛି, କିନ୍ତୁ କ'ଣ ପାଇଲଟ ପାଇଁ ଇଏ ସମସ୍ୟା, ଇଏ ଅସୁବିଧା ଆପଣ କହୁଛନ୍ତି?
ଆଜ୍ଞା, କଣ ପାଇଲଟ ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷଟେ ଗୋଟେ ରୁଲଟେ ଥିଲା ଯେ 36 ଘଣ୍ଟା ଗୋଟେ ପାଇଲଟ ରେଷ୍ଟ ଦରକାର ହବ, ତ ସେଇ ସମୟ ତାଙ୍କ ପାଖରେ ଯେତିକି ପାଇଲଟ ଥିଲେ, ଯେତେବେଳେ ଆମେ 48 ଘଣ୍ଟା କରିଦେଲେ, ତ ବଢିଗଲା ଏଗେନ 12 ଘଣ୍ଟାରେ। ଯୋଉ 12 ଘଣ୍ଟା ସେମାନେ ଯୋଉଟା ଆଡଜଷ୍ଟ କରୁଥିଲେ, ସେ ଟାଇମିଂ ଟା ଆଡଜଷ୍ଟ କରିବା ପାଇଁ ଅଧିକ କ୍ରୁ ଦରକାର ପଡିବେ। ଯେତେବେଳେ ପାଇଲଟ ତାଙ୍କ ପାଖରେ ଆଭେଲେବଲ ନାହାନ୍ତି, ତ ସେମାନେ ତାକୁ ଫ୍ଲାଇଂ କରିବେ କେମିତି? ଆଉ ଯୋଉମାନେ ବି ଫ୍ଲାଇଂ କରୁଛନ୍ତି, ସେମାନଙ୍କର ଅଟୋମେଟିକାଲି ଯେତିକି ଲିମିଟେସନ ତାକୁ ସେଟା କ୍ରସ୍ ହେଇଯିବ।